ବନ୍ଧୁ ପାଖରେ ପହଞ୍ଚିଲେ ପୁଟିନ। ରୁଷ ୟୁକ୍ରେନ ଯୁଦ୍ଧର ରାଜନୈତିକ ସମାଧାନ ପାଇଁ ଆହ୍ୱାନ ଦେଇଛନ୍ତି ଚୀନ ରାଷ୍ଟ୍ରମୁଖ୍ୟ ସି ଜିନପିଙ୍ଗ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦୁଇଦିନିଆ ଚୀନ ଗସ୍ତରେ ଯାଇ ବେଜିଂରେ ପହଞ୍ଚିବା ପରେ ଆରମ୍ଭ ହୋଇଯାଇଛି ଦୁଇ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା କଥାବାର୍ତ୍ତା। ଏହି ଆଲୋଚନାରେ ୟୁକ୍ରେନ ପ୍ରସଙ୍ଗ ତ ସ୍ୱାଭାବିକ କଥା ରହିଛି, ତା ସହିତ ଏସିଆ, ଶକ୍ତି ଏବଂ ବାଣିଜ୍ୟ ଏଭଳି ବିଭିନ୍ନ ପ୍ରସଙ୍ଗରେ ଚର୍ଚ୍ଚା ହୋଇଛି। ଚୀନ ରାଷ୍ଟ୍ରମୁଖ୍ୟ ସି ଜିନପିଙ୍ଗଙ୍କ ଆମନ୍ତ୍ରଣ କ୍ରମେ ପୁଟିନ ଏହି କାର୍ଯ୍ୟକ୍ରମ ଚୂଡ଼ାନ୍ତ କରିଛନ୍ତି। ୟୁକ୍ରେନ ଆକ୍ରମଣ ପରଠୁ ରୁଷକୁ ରାଜନୈତିକ ସମର୍ଥନ ଯୋଗାଇ ଦେଇ ଆସୁଛି ଚୀନ। ଚୀନ ରୁଷିଆକୁ ସିଧାସଳଖ ଅସ୍ତ୍ରଶସ୍ତ୍ର ନ ଯୋଗାଇ ବିଭିନ୍ନ ମେସିନ୍, ଉପକରଣ, ଅନ୍ୟାନ୍ୟ ସାମଗ୍ରୀ ଇତ୍ୟାଦି ଦେଇ ଆସୁଛି। ପୁଟିନଙ୍କ ଗସ୍ତ ଅବସରରେ ଉଭୟ ପକ୍ଷ ଭିତରେ ଦ୍ୱିପାକ୍ଷିକ ସହଯୋଗକୁ ନେଇ ବିଭିନ୍ନ ପ୍ରସଙ୍ଗ ସହ ଉଭୟ ପକ୍ଷ ପାଇଁ ଗୁରୁତ୍ୱପୂର୍ଣ୍ଣ ଅନ୍ତର୍ଜାତୀୟ ଏବଂ ଆଞ୍ଚଳିକ ପ୍ରସଙ୍ଗରେ ଆଲୋଚନା ହେଉଛି। ରୁଷ ୟୁକ୍ରେନ ବିବାଦରୁ ଚୀନ ନିଜକୁ ଦୂରେଇ ରଖିଛି ବୋଲି କହୁଛି, ହେଲେ ପାଶ୍ଚାତ୍ୟ ଦେଶ ବିରୋଧୀ ଲଢ଼େଇରେ ରୁଷକୁ ଯଥାସମ୍ଭବ ସହଯୋଗ ଯୋଗାଇବାକୁ ଘୋଷଣା କରିଛି ଚୀନ। ରୁଷ ଏବଂ ଚୀନ ଭିତରେ ଅନେକ ଗୁଡ଼ିଏ ମିଳିତ ସମରାଭ୍ୟାସ ମଧ୍ୟ ହୋଇସାରିଛି। ତେଣୁ ରୁଷିଆ ବିରୋଧରେ ଯେଉଁ ଆର୍ଥିକ କଟକଣା ରହିଛି, ତାକୁ ମଧ୍ୟ ଯେହେତୁ ଚୀନ ବିରୋଧ କରି ଆସୁଛି, ତେଣୁ ଉଭୟ ରାଷ୍ଟ୍ର ମୁଖ୍ୟ ଯେତେବେଳେ ଏକାଠି ହେଉଛନ୍ତି, ଆଲୋଚନା କରୁଛନ୍ତି, ସ୍ୱାଭାବିକ କଥା ୟୁକ୍ରେନ ଯୁଦ୍ଧ କଥା ମଧ୍ୟ ସେଠି ଚର୍ଚ୍ଚା ଭିତରକୁ ଆସୁଛି। ତେଣୁ ଅସ୍ତ୍ରଶସ୍ତ୍ର ନେଣଦେଣ କଥା ମଧ୍ୟ ସେଠି ଆଲୋଚନା ହୋଇପାରେ। କିଭଳି ଭାବରେ ସାମରିକ ସହାୟତା ରୁଷକୁ ଯୋଗାଇ ଦେଇପାରିବ ଚୀନ, ସେ କଥାଟେ ମଧ୍ୟ ଚର୍ଚ୍ଚା ଭିତରକୁ ଆସିପାରେ। ପ୍ରକୃତରେ ତାର ପ୍ରଭାବ କିଭଳି ୟୁକ୍ରେନ ଯୁଦ୍ଧ ଉପରେ ରହିବ, ଅଧିକ ଆଲୋଚନା କରିବା। ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। କ'ଣ ହୋଇପାରେ ଆଲୋଚନା, ଯାହା ଆମେ ଶୁଣୁଛେ, ଯେଉଁ ପ୍ରକାର ଚର୍ଚ୍ଚା ହେଉଛି ଯେ ଉଭୟ ପକ୍ଷ ୟୁକ୍ରେନ ଯୁଦ୍ଧକୁ ନେଇ ଆଲୋଚନା କରି, ସ୍ୱାଭାବିକ କଥା ଅନ୍ୟ ଦ୍ୱିପାକ୍ଷିକ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇବ, ଯେହେତୁ ଉଭୟ ରାଷ୍ଟ୍ର ମୁଖ୍ୟ ଯୋଡ଼ି ହେଉଛନ୍ତି। କିନ୍ତୁ ୟୁକ୍ରେନ ଯୁଦ୍ଧ କଥା ଯଦି ଦେଖିବା, ଯାହା ଲମ୍ବି ଲମ୍ବି ଚାଲିଛି, ରୁଷ ଗୋଟେ ନିର୍ଦ୍ଦିଷ୍ଟ ନିର୍ଣ୍ଣାୟକ ସ୍ଥିତିକୁ ପହଞ୍ଚି ପାରୁନାହିଁ, ସେଠି ଚୀନର ସହାୟତା ବା ଚୀନର ସହଯୋଗିତାର ନିହାତି ଆବଶ୍ୟକତା ରହିଛି। ସେ କ୍ଷେତ୍ରରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କିଛି ନିଷ୍କର୍ଷ ବାହାରିପାରେ।
ଦେଖନ୍ତୁ, ରଷିଆ ୟୁକ୍ରେନ ଯୋଉ ଯୁଦ୍ଧଟା ଲମ୍ବେଇ ଚାଲିଲାଣି ଆଉ ଯୋଉଟା କି ଗୋଟେ ବହୁତ ନିର୍ଣ୍ଣାୟକ ମୋଡରେ ଏବେ ପହଞ୍ଚିଛି, ଏଇଟା ଇସ୍ୟୁ ଉପରେ ତ ନିଶ୍ଚୟ କଥାବାର୍ତ୍ତା ହବ। ତାପରେ ଚାଇନା କାରଣ ହେଲା କି ରଷିଆକୁ ଏବେ ହତିଆର ବି ସପ୍ଲାଇ କରୁଛି, ତା ସାଙ୍ଗରେ ସେମାନଙ୍କ କେତେଟା ଏରିଆଜ ଅଫ କମନ କନସର୍ନ ବି ଅଛି, ଯେମିତି ଇରାନ ଇସ୍ରାଏଲ ଯୁଦ୍ଧ, ଇସ୍ରାଏଲ ହମାସ ଯୁଦ୍ଧ, ଯାହାରେ କୋଉଠି ନା କୋଉଠି ରଷିଆ ଆଉ ଚାଇନା ଗୋଟେ ପଟେ ଗୋଟେ ହିଁ ଷ୍ଟାନ୍ସ ନଉଛନ୍ତି। ସେଇ ଇସ୍ୟୁଟା ବି ଉଠାଯିବ। କିନ୍ତୁ ପ୍ରାଇମା ଫେସି ଇମ୍ପୋର୍ଟାନ୍ସ ଏଇଟା ଯେ ରଷିଆ ଚାଇନାର ରିଶ୍ତା ଆହୁରି କେମିତି ଷ୍ଟ୍ରଙ୍ଗ କରାଯାଇପାରେ। ଦ୍ୱିତୀୟ, ରଷିଆ ୟୁକ୍ରେନ ଯୁଦ୍ଧରେ ଚାଇନା ଆଉ କେମିତି ରଷିଆକୁ ହେଲ୍ପ କରିପାରେ, ଚାଇନିଜ ଗଭର୍ଣ୍ଣମେଣ୍ଟର ଷ୍ଟାନ୍ସ କଣ ରହିବ। ତୃତୀୟ ଏଇଟା ହବ କି ଯୋଉ ଆଜିର ୱାର୍ଲଡ ଅର୍ଡର ଚେଞ୍ଜ ହଉଛି, ଯୋଉଟାକୁ ଆମେ କହୁଛୁ 2.0 ୱାର୍ଲଡ ଅର୍ଡର, ତାହିଁରେ ଚାଇନା, ରଷିଆ, ନର୍ଥ କୋରିଆ, ଇରାନ ଆଉ ସାଉଦି ଆରେବିଆ ଗୋଟେ ପଟକୁ ଧୀରେ ଧୀରେ ହେଇ ଆସିଲେଣି। ତାଙ୍କ ବିରୁଦ୍ଧରେ ଆମେରିକା, ତାଙ୍କ ଆଲାଇଜ ଅଛି। ଏଇ ଚେଞ୍ଜିଂ ଡାଇନାମିକ୍ସରେ ଅନ୍ତରାଷ୍ଟ୍ରୀୟ ଆଇନ କି ପଲିଟିକ୍ସ କେମିତି କାମ କରିବ, ତା ଉପରେ ବି ଖୋଲାଖୋଲି ଚର୍ଚ୍ଚା ହେଇପାରେ। ଆଉ ଖାସ କର ରଷିଆ ଯୋଉ ଆଡଭାନ୍ସେସ୍ ୟୁକ୍ରେନରେ କରୁଛି, ପ୍ଲସ୍ ତାଙ୍କୁ ଯୋଉ ହତିଆର ଦରକାର ଆଉ ଲଙ୍ଗ ରେଞ୍ଜ ମିସାଇଲ ଦରକାର, କୁହାଯାଉଛି ଯେ ଚାଇନା ସପ୍ଲାଇ ନିଶ୍ଚୟ କରିବ। ସୋ କୋଉଠି ନା କୋଉଠି ରଷିଆ ଚାଇନାର ଫ୍ରେଣ୍ଡସିପ ଆଗ କଲଚରାଲ ଆଉ ଇକୋନୋମିକ୍ସରେ, ଏବେ ତ ମିଲିଟାରୀ ୱେପନ୍ସ।
ମାନେ ଯୋଉ ନୂଆ ୱାର୍ଲଡ ଅର୍ଡର କଥା ଆପଣ କହୁଛନ୍ତି, ବର୍ତ୍ତମାନ ଉଭୟ ରାଷ୍ଟ୍ର ମୁଖ୍ୟଙ୍କର ଯୋଉ ମିଳିତ ଚର୍ଚ୍ଚା, ବିଭିନ୍ନ ପ୍ରସଙ୍ଗରେ ଚର୍ଚ୍ଚା କରିଛନ୍ତି, ଗୋଟେ ମାନେ ଗୋଟେ କ୍ଲିୟର କଟ୍ ଲାଇନ୍ ଟାଣିବ କି, ବିଶେଷ କରି ପାଶ୍ଚାତ୍ୟ ଏବଂ ଏଠି ମାନେ ଆମେ ଯଦି ଦେଖିବା ରୁଷ, ଚୀନ, ନର୍ଥ କୋରିଆ, ଏ ପ୍ରକାର ସ୍ଥିତି ଆସିପାରେ କି?
ଦେଖନ୍ତୁ, ପାଶ୍ଚାତ୍ୟ ଦେଶମାନେ ସବୁବେଳେ ରଷିଆ ଆଉ ଚାଇନାକୁ ଅଣ୍ଡର ଏଷ୍ଟିମେଟ କରୁଛନ୍ତି। କିନ୍ତୁ ରଷିଆ ଆଉ ଚାଇନା ଏବେ ଗୋଟେ କ୍ଲିୟର କଟ୍ ମେସେଜ ଦେବାକୁ ଚାହୁଁଛନ୍ତି ଯେ ରଷିଆ ୟୁକ୍ରେନ ଯୁଦ୍ଧରେ ସେ ଗୋଟେ ଅଛନ୍ତି। ଆଉ ଯୋଉ ନୂଆ ୱାର୍ଲଡ ଅର୍ଡର କ୍ରିଏଟ ହଉଛି, ତାର ଦିଟା ଅହମ ଭୂମିକା ନିଭାଉଛନ୍ତି ରଷିଆ ଆଉ ଚାଇନା। କୋଉଠି ନା କୋଉଠି ଏମାନେ ବାରମ୍ବାର ଯୋଉ ଏବେ ଦେଖା କରୁଛନ୍ତି, ଭ୍ଲାଦିମିର ପୁତିନ ଆଉ ଜି ଜିନପିଙ୍ଗ ଭିତରେ ବୈଠକ ହେଇକି କଥା ହଉଛି, ଏଇଟା ଏଇ ଜିନିଷ ପଟକୁ ଅନ୍ଦେଶା କରୁଛି ଯେ ରଷିଆ ଚାଇନା ନିଜକୁ ଗୋଟେ ଷ୍ଟ୍ରାଟେଜିକ ପାର୍ଟନର ହିସାବରେ ଦେଖୁଛନ୍ତି। ଆଉ ରଷିଆ ନିଶ୍ଚୟ ଦେଖିବ ଯେ ଚାଇନା ଓ ଇଣ୍ଡିଆର ସପୋର୍ଟରେ ସେ ଆଗ କେମିତି ୟୁକ୍ରେନକୁ ହରଉ, ପ୍ଲସ୍ ଆମେରିକା ଯିଏ ତାର ଦବଦବା ଆଉଥରେ ବନେଇବାର ଚେଷ୍ଟା କରୁଛି, ତାକୁ କେମିତି କାଉଣ୍ଟର କରାଯାଉ।
ତେଣୁ ନିଶ୍ଚୟ ଇଏ ଯୋଉ ଆଲୋଚନା ହେଉଛି ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ଭିତରେ, ପୁଟିନ ଏବଂ ଜିନପିଙ୍ଗଙ୍କ ଭିତରେ, ତାର ପ୍ରଭାବ ସିଧାସଳଖ ହେଇପାରେ ବା ପରୋକ୍ଷ ଭାବରେ ୟୁକ୍ରେନ ଯୁଦ୍ଧ କ୍ଷେତ୍ର ଉପରେ ନିଶ୍ଚୟ ରହିଛି। ନିଜର ଦବଦବା କଥାଟି ଯାହା କୁହାଯାଉଛି, ରୁଷ ସେଇ କ୍ଷେତ୍ରରେ ଗୋଟିଏ ନୂଆ ୱାର୍ଲଡ ଅର୍ଡର ଯେତେବେଳେ ଚର୍ଚ୍ଚା ଭିତରକୁ ଆସିଛି, ନିଜର ଅସ୍ତିତ୍ୱକୁ ଆହୁରି ଶାଣିତ କରିବା ପାଇଁ ଚେଷ୍ଟା କରୁଛି। ବହୁତ ଧନ୍ୟବାଦ ପ୍ରଫେସର ଚୌଧୁରୀ, ଆଲୋଚନାରେ ଆମ ସହ ରହିଥିବାରୁ, ମତବ୍ୟକ୍ତ କରିଥିବାରୁ।